ନମସ୍କାର ଫ୍ରେଣ୍ଡସ୍, ଜୟ ମା ତାରା ତାରିଣୀ। ଆଜି ଆମେ ଆସିଛୁ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ନିକଟରେ ଥିବା ସେଇ କୁମାରୀ ପାହାଡ଼ ଉପରକୁ। 999 ପାହାଚ ଚଢ଼ି ଆମେ ଆସିଛୁ ସେଇ ଶକ୍ତିପୀଠର ଦର୍ଶନ କରିବାକୁ, ଯାହାର ନାଁ ହେଉଛି ମା ତାରା ତାରିଣୀ ଶକ୍ତିପୀଠ, ଅର୍ ଯାହାକୁ ସ୍ତନପୀଠ ମଧ୍ୟ କୁହାଯାଏ। ମା ଶକ୍ତିଙ୍କ ସ୍ତନ ଏଠି ପଡ଼ିଥିଲା, ତେଣୁ ଆକୁ ଏଇ ଶକ୍ତିପୀଠର ନାଁ ସ୍ତନପୀଠ। ମାଙ୍କ ଦର୍ଶନ ପାଇଁ ଯଦି ଆସିବେ, ତାହେଲେ ରୋପୱେ ମଧ୍ୟ ଅଛି କିମ୍ବା କାର୍ ବସ୍ରେ ମଧ୍ୟ ଆସିପାରିବେ, ନହେଲେ ଏମିତି 999 ପାହାଚ ଚଢ଼ି ଆପଣ ଆସିପାରିବେ। ମୁଁ ଆଶା କରୁଛି ଆପଣମାନେ ପୂର୍ବ ତିନୋଟି ପାର୍ଟ ଦେଖିସାରିଥିବେ ଆମର ଯାତ୍ରା କେନ୍ଦ୍ରାପଡ଼ାରୁ ଏଠିକି। ଆଉ ତାପରେ ଆଜିର ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆମେ ଆପଣମାନଙ୍କୁ ଦେଖେଇବୁ ମାଙ୍କ ଦର୍ଶନ ଆଉ ତାପରେ ଯାତ୍ରା ତପ୍ତପାଣିକୁ। କେବଳ ଭକ୍ତି ପାଇଁ ନୁହେଁ, ମାଙ୍କର ଏହି ପୀଠ ପ୍ରାଚୀନ କଳିଙ୍ଗ ସାମ୍ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। ଅଶୋକଙ୍କ ଶିଳାଲେଖ ଥିବା ଜଉଗଡ଼ ଏଠାରୁ ମାତ୍ର କିଛି କିଲୋମିଟର ଦୂରରେ। ଏହି ଅଞ୍ଚଳର ସାଂସ୍କୃତିକ ଇତିହାସ ଜାଣିବା ପାଇଁ ଓଡ଼ିଆ ଭାବରେ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଓଡ଼ିଆ ଭାବରେ ଗର୍ବ କରିବା କଥା ଏହି ପୀଠକୁ ନେଇ।
ହଁ, ଇଏ ହେଉଛି ମନ୍ଦିରର ପଛ ଦ୍ୱାର।
ଯଦି ଆପଣ କାର୍ ଫାର୍ ଆଣିକି ଆସିବେ କିମ୍ବା ବସ୍ରେ ଆସିବେ, ତାହେଲେ ଏଇଟା ହେଉଛି ତାଙ୍କର ବସ୍ ଷ୍ଟାଣ୍ଡ।
ଏଇଟା ବାସ୍, ଏଇ ଜାଗାରେ ପାର୍କିଂ କରିପାରିବେ ବସ୍ କାର୍ ଆଣିଲେ। ଆଉ ଦେଖିପାରିବେ ସାଇଡ଼ରେ, ତପନ କୁଆଡ଼େ ଗଲୁ? ସାଇଡ଼ରେ ପୁରା ଦୁନିଆ ଦେଖନ୍ତୁ, ପୁରା ଦୁନିଆ ଏଠୁ ଦେଖାଯାଉଛି, ପୁରା ଫୁଲ ଗଞ୍ଜାମ ଆଉ ଋଷିକୁଲ୍ୟା ନଦୀ ଇଏ ସବୁ ଦେଖାଯାଉଛି। ନାଇଁ ନାଇଁ, ଜୋତା ଷ୍ଟାଣ୍ଡ। ଏଇ ପିଲା, ଜୋତା ଏଇଠି ସବୁ ଓହ୍ଲେଇ ଦିଅ। ଏଇଠି ଓହ୍ଲା, ନହେଲେ ବାହାରେ ନା ଯୋଉଠି ଓହ୍ଲେଇ। ଆରେ ପିଲା, ଏଇଠିକି ଆସ, ବଢିଆ ଫଟୋ ଏଇଠୁ, ଏଇଠି ଉଠା, ଏଇଠି ଉଠା। ଆରେ ସେଇ ଫଟୋଟା ଏଇଠି ଉଠା। ଯାଉନି। ଇଏ ଓଡ଼ିଶାର ସେକେଣ୍ଡ ଶକ୍ତିପୀଠ, ବିରଜା ଶକ୍ତିପୀଠ ଆଉ ତାରା ତାରିଣୀ ଶକ୍ତିପୀଠ।
ଇଏ ଯୋଉ ମାଟିଆ ହାଣ୍ଡିରେ ଯୋଉ ଛୋଟ ଇଏ ଦଉଛନ୍ତି, ସେ କ'ଣ ସେ ଯୋଉ ଉପରେ ଇଏ ଲଗେଇଛନ୍ତି ସିଲଭର ଫଏଲ୍?
ଫୁଲ ଭିଡ଼ିଓ ଯୋଉ ରାବିଡ଼ି ଦହି ଫହି ଗୁଡ଼ାକ। ଏଠି ମାଙ୍କଡ଼ ମାନଙ୍କର ବହୁତ ଆବିର୍ଭାବ। ଆରେ ଏଇଟା ଦେଖୁଛ କ'ଣ ହେଇଛି?
ଶେଷରେ ଆମେ ମାଙ୍କ ଦର୍ଶନ କଲୁ। ଭିଡ଼ ଆଜି ଏତେ ନାହିଁ, ମାଙ୍କ ଦର୍ଶନ ବହୁତ ଭଲସେ ହେଇପାରିଲା। ଆଉ ଏବେ ଆମେ ଯିବୁ ଭାବୁଛୁ ରୋପୱେ ଥ୍ରୁରେ।
ମୋର ଆଜି ଶୁକ୍ରବାର ବା। ଏଇଟା ହଉଛି ରୋପୱେ ବାଟ, ନହେଲେ ଆମେ ପିଇ ଦେଇଥାନ୍ତୁ।
ଏଇଟା ରୋପୱେକୁ ବାଟ।
ବାଜୁଛି ଏପଟ। ଇଏ ହେଉଛି ରୋପୱେକୁ ରାସ୍ତା। ଚଲ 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 ପିଲାମାନେ, ଚାରି ଜଣ ବା ଚାରି ଜଣଙ୍କୁ 180। ହଁ, ଦିଆହବ।
ଏତେ ଲୋକ ଗଲା ପରେ ଆମେ ଯିବୁ।
କେତେ ଟାଇମ୍ ଲାଗିବ? ଓ ହେଇଗଲା ତପନ। ସେଠି ନାହିଁ, ସେଠି ନାହିଁ, ଏପଟେ ଯାଇ କର ତପନ। ଏଇପଟେ ଯାଇ କର, ସେ ରୋପୱେ ଦେଖାଯିବ।
କୋଉଠି ଦେଖାଯାଉଛି? ଏଠି ସେ କପଡ଼ା ଦେଇ
ଏବେ ସିନୁ ଭିଡ଼ିଓ କର, ଭିଡ଼ିଓ କର, ସିନୁ ଭିଡ଼ିଓ କର, ଗଲା ଦେଖ।
ଆଉ ଗୋଟେ ଆଉଛି ସେଠୁ।
ହେଲା।
ଗୋଟେ ପଟରେ ଆଉଛି, ଗୋଟେ ପଟରେ। ଦେଖିପାରୁଥିବେ ଏଠି ରୋପୱେରେ ଯିବା ଆସିବାର ବାଟ।
ଚାଲ ଚାଲ ଚାଲ, ଆମେ ପର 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 ଡେଇଁ ପଡ଼ିକି ଏଇଠି ପଳେଇବା।
ରୋପୱେରେ ମାତ୍ର 4 ଜଣ ମଧ୍ୟ ବସିପାରିବେ।
ଓ, ଏଇଟା ତ ତଳ ସେଇଠୁ ଆଉଛନ୍ତି।
ଚାଲ, ହେଇଗଲା।
ଚାରି
ଦେଖନ୍ତୁ, ରୋପୱେରେ ବହୁତ ଭିଡ଼ ହେଇଛି। ଆମେ ଏବେ ଚାଲି ଚାଲି ଯିବୁ। ସମସ୍ତେ ଦର୍ଶନ କରିସାରି ଘରକୁ ଯିବେ। ହେଲା, ଏବେ ଆମେ ଚାଲି ଚାଲି ଚାଲିଲୁ। ଚାଲି ଚାଲି ଯିବା ପାଇଁ ବାଟ ଏଇଠି, ଏଇପଟେ ଆମେ ଯିବା। ଚାଲ।
ବସରେ ଯିବା ପାଇଁ ଏପଟେ, ବସ୍ ଯିବା ପାଇଁ ସେପଟେ।
ହଁ।
ସେପଟେ ବସ।
ହଁ, ଏଇନା କିଛି ନାହିଁ, ମଜା ଆସୁଛି ନା ତ ସତ୍ୟ।
ଇଏ ବା ଖାଲି
ହେ, ମଜା ଆସୁଛି, ମଜା। ଡେଇଁ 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 ଡେଇଁ, ଆରାମସେ ଡିଏଁ ରେ। ବାସ୍, ବ୍ରେକ୍ଟା ଭଲସେ ମାରିବା ଦରକାର ତୋର। ବ୍ରେକ୍ ଫେଲ୍ ନ ହେବା ଦରକାର। No brake fail during jumping time. ଇଏ ଟୋକାଟା କ'ଣ ଏମିତି ଡେଉଁଛି ବେ? ଅଧିକା ଏନର୍ଜି ହେଇଗଲା ନା କ'ଣ? ଏଇଟା ଆକ୍ଚୁଆଲି ବଡ଼ ସିଡ଼ିଟା ନା, ଏଇ ଏତିକି ପାଇଗଲେ।
ଖସିଗଲା।
କଣ ହେଲା? ଖସିଗଲା।
ଏଇଠୁ ଖସିଗଲେ ଏତିକି ସଇଲା, ତଳକୁ ଠିକ ଠାକ ଲେବୁଲ ଅଛି ପୁରା।
ହଁ,
ଇଏ ସବୁ ଦେଖ, ଲେବୁଲ ଆର ସବୁ ଠିକ। ଭାଇମାନେ, ଉପର ଦେଖିଲେ, ଏଇ ଉପର ସିଡ଼ିଟା,
ଏଇଟା ମତେ କାଇଁ ଲାଗୁଛି ଆଗରୁ ବନା ହେଇଥିଲା ନା?
ହଁ, ଏଇଗୁଡ଼ା ଏବେ ରିସେଣ୍ଟ କଣ ସବୁ ପଟା ଫଟା ଲାଗିଛି।
ଉପର ସିଡ଼ିଟା ବହୁତ ହାଇ ଫାଇ ସିଡ଼ି, ଷ୍ଟିପ୍ ପୁରା କ୍ଲାଇମ୍ବ କରିବାକୁ ପଡ଼ିବ।
କେତିକି ସମୟ ଡେଇଁ ପଡ଼ି ପଳେଇବ ଘଣ୍ଟା ହେଇକି।
ଆଉ ଇଏ ତଳକୁ
ସେତିକି ହଉଥିଲା ଆମ ଜାନ ବାହାରି ଯାଇଥିଲା।
ପୁରା ଦେଖନ୍ତୁ, ପୁରା ବହୁତ ବଢ଼ିଆ। କିନ୍ତୁ ଯାହାର ମାନସିକ ଅଛି ଚଢ଼ିକିରି ଯାଆନ୍ତୁ। ଆମର ବିନା ମାନସିକରେ ଆମେ ଚଢ଼ି ଯାଇଥିଲୁ ଅବଶ୍ୟ। ଆମେ ପୁଣି ଆସିବୁ, ଆଉ ଥରେ ବି ଚଢ଼ିଯିବୁ।
क्यों बाट रोकते हो?
ଇଏ କାଇଁ 1000 5 ଭଳିଆ ତ ଲାଗିଲାନି।
क्यों बाट रोकते हो?
ହଁ, ଦେଖ, ଏ ପିଲାଟା ପୁରା ଆର୍ମି ଯିବାକୁ ପରଫେକ୍ଟ ହେଇଗଲାଣି, ତାକୁ 1000 ପାହାଚ ଲାଗୁନି।
इतना इतना गुस्सा क्यों है?
ସେଦିନ ଆମେ ଚଢିଥିଲୁ ସେଠି ଯୋଉ କପିଳାସରେ, ଇଏ କଣ ପାହାଚ ଗୁଡ଼ା ଟିକେ ସ୍ଲୋ ଅଛି ବୋଲି ଜଣା ଯାଉନି। ଆଉ ସେ ଭଳିଆ ହେଇଥିଲେ କାଠ
ଧୀରେ। ମୋ ଚଷମା
ହେଇଗଲା ଆଉ ହେଇଗଲା।
ଚଷମା ମିଳିଗଲା ଭାଇ।
ଆରେ ଭିଡିଓ ରେକର୍ଡ ହଉଛି, ଟିକେ ଦେଖାଅ। ଷ୍ଟାଇଲିଶଟା। ହଁ, ସେଇ ଷ୍ଟାଇଲ ବା, ସେଇ ପୋଲରେଟ୍ ବାର ଆଉ କଣ ହେଇଗଲା ଆଉ।
ହଁ, ସେଇ ତ କହୁଛି, ଷ୍ଟାଇଲିଶ ବା। ବାह, ଦେଖନ୍ତୁ ସାର୍, ପୁରା ହିରୋଟା ଆମର। ଆଉ ବଢ଼ିଆ ବଢ଼ିଆ, ପୁରା ହିରୋଟା ଇଏ।
ରାତିବିନି। ହୁଁ, ଠିକ ଅଛି।
ଆମେ ଏବେ ଏଠୁ ଯାଇସାରିଲା ପରେ ଆମେ ଯିବୁ ଏବେ ତପ୍ତ ପାଣି।
ଏଇଟା ହଉଛି ଅଧା ଗୋଟେ ଲାଗୁଛି ନୁହଁ? ହଁ।
ରେ, ସେ ଟୋକାକୁ ତ ମୁଁ ଫୋନ୍ କଲିନି ଘର ରଖିବାକୁ।
ନା ନା, ଏଠୁ ଅଧା ନୁହଁ ବା, ମୁଁ ତମକୁ ଦେଖେଇଲିନି। ଏଠୁ ହଉଛି 25%।
ଏଇଟା ହେଇଯାଉ ପୁରା ସିଧା ଏଇଟା।
ଯୋଉଠି ଆମେ ବସିଲେ ସେଇଟା ହଉଛି ଅଧା, ଏଇଟା ହଉଛି 50।
ଏମିତି ଚାଲ, ଏମିତି।
କି
ମାନେ ଯୋଉ ବଡିର ୱେଟଟା ଇଏ ହବ।
ହଁ,
ଏ ପିଲାଟା ଏବେ ତାର ସାଇନ୍ସ ବୁଦ୍ଧି ପ୍ରୟୋଗ କଲା ଏତିକି ବାଟ ପରେ। ଏଇଥିରେ ତାର କୁଆଡ଼େ ଏନର୍ଜି।
ମୁଁ ଆଣନି ଭାଇ।
ହଁ, ଅଲରେଡ଼ି ସେ ଆସିଗଲାଣି।
ତା ବୋଉ ଲୁଚେଇକି ଯାଇଛି।
ହଁ, ପିଲାମାନେ କୁହ, କ'ଣ କହିବା କଥା? ତମେ ସବୁ କୋଉଠୁ ଆସିଛ?
ଆମେ ବିନାପୁଲରୁ ଆସିଛୁ।
ହଁ, କେମିତି
ଆମର କୋଦଳା।
କୋଦଳା ପାଖରେ ଗାଡିରେ ଆଇଛୁ ଆଉ।
ଆସିଲ? କି ଗାଡ଼ି?
ବାଇକ୍।
ବାଇକ୍।
ବାଇକ୍ ନେଇ ପଳେଇ ଆସିଛ। କେତେ ବାଟ ସେଠୁ?
ହଁ, ଏଇଠୁ ଗୋଟେ 22।
23 କିଲୋମିଟର।
22-23 କିଲୋ ଗାଁ ପାଖରେ ଆଉ
ଆଚ୍ଛା, ତାହେଲେ ବଢ଼ିଆ ଆଉ ଗାଁ ପାଖରେ ତାହେଲେ।
ହଁ, ଏଇଠି ଆମ ଗାଁ ତ ଦଉଛି ସେ ପାହାଡ ପାଖରେ।
ଆଉ
ଦେଖାଯାଉଛି।
ସେ ପାହାଡଟା
ଓ, ସେ ଦେଖାଯାଉଛି। ତମ ଗାଁ ଆଡ଼େ କ'ଣ ସବୁ ଭଲ ଜିନିଷ ଅଛି କହୁନା, ଆମେ ଯିବୁ ଦେଖିବାକୁ।
ସେ ଧାରେଶ୍ୱର ପାହାଡ। ଧାଡ଼େଶ୍ୱର।
ଧାଡ଼େଶ୍ୱର ପାହାଡ଼।
ସେଇଠି ପାହାଡଟା ଯୋଉ ଦଉନି, ସେଇଠି ଗୋଟେ ଅଛି।
ହଁ, ଆଚ୍ଛା, ହଁ,
କୃଷ୍ଣଚନ୍ଦ୍ର ପାହାଡ।
ତୀର ମାରିଥିଲେ।
ତୀର ମାରିଥିଲେ।
ହଁ, ସେଇଠି।
ଆଚ୍ଛା, ଧାଡ଼େଶ୍ୱର। ଆଚ୍ଛା, ପୁଣି ଆସିବା ତମ ଗାଁ ଆଡ଼କୁ କେବେ। ଆଉ ତମ ଗାଁ ନାଁ କ'ଣ କହିଲ?
ହଉ। ବିନପୁର।
ବି ନମ୍ବର।
ଆପଣ କୋଉଠି ଆସନ୍ତି?
ଆମେ ଆସୁଛୁ ବହୁତ ଦୂରରୁ। ଜାଗା ନାଁ ହେଲା କେନ୍ଦ୍ରାପଡ଼ାରେ ଗୋଟେ ଜାଗା।
କେନ୍ଦ୍ରାପଡ଼ା।
ହୁଁ, ହଁ
କେନ୍ଦ୍ରାପଡ଼ାରୁ ଆସିଛୁ।
ଖାଲି କେନ୍ଦ୍ରାପଡ଼ା ଏଠୁ ହଉଛି ଭାଇ କମ ସେ କମ 250 କିଲୋମିଟର, ତା ଉପରକୁ ଆହୁରି ବାକି।
ହଁ
ଜଣା ପଡିଯାଉଛି। ହଁ, ଗାଡିରେ ଆସିଛ ନା?
ହଁ, ଗାଡ଼ିରେ ଆସିଛୁ।
ଏ ଯୋଉ ବାଇକରେ।
ହଁ,
ରୋପୱେରେ ପଳେଇ।
ବଢ଼ିଆ ପିଲା ଗୁଡ଼ା। ଆଉ ତମେ ସବୁ ପଢୁଛ ନା ପଢ଼ାପଢ଼ି ପାଇଲାଇଁ ସବୁ?
ପଢୁଛି, +2 ଚାଲିଛି।
ଆମେ ଦି ଜଣ ଛାଡ଼ିଦେଲା, ସବୁ ଯା ପଡୁଛି।
ଏ ବାବା, ତମେ ଦି ଜଣ କଣ ବିଜନେସ୍?
ନାଇଁ, ଆମର
ହେଁ, ସୁରାଟରେ?
ସୁରାଟ, ଗୁଜୁରାଟ।
ଆଚ୍ଛା, ସୁରଟ ଯାଇଥିଲ ତମେ ସବୁ। ଆରେ, ସୁରତରେ କିଏ ଥିଲା?
ବଢ଼ିଆ ପିଲା ଆଉ ସୁରତରେ ବା ମୁଁ ବା ଯାଇଛି ସୁରତରେ। ଆରେ କିଛି ନାହିଁ, କିଛି ନାହିଁ, ପଇସା କମେଇବାର ଅଛି। ସେ ପାଠ ପଢ଼ିବି, ତାପରେ ପଇସା କମେଇବେ। ସେ କ'ଣ ପାଇଁ ପାଠ ପଢୁଛନ୍ତି?
ସେ ସୁରାଟ।
ପାହାଚ ନାହିଁ। ଆଉ ଇଏ ପାହାଚ ତ ଏମିତି ନର୍ମାଲ ଯିବା ଆଉ ଧୀରେ ଧୀରେ ଭଗବାନ ପାଖକୁ ଆସିଥିଲେ, ମା ପାଖକୁ ଆଇଥିଲେ ମା।
ହଁ, ଏଠିକି ଆମେ ଯାଇପାରିବା। ଏଟା ମାଙ୍କ ଶକ୍ତି ଆମକୁ ଦେଲେ, ଆମକୁ ଆମେ ଚଢେଇଲେ ଆମକୁ।
ହଁ ହଁ, ମା ଶକ୍ତି ଦେଇକିରି ଆମକୁ ଚଢ଼େଇଛନ୍ତି।
ହଁ, କରେକ୍ଟ କଥା। ଏତେବେଳେ ଗୋଟେ କଥା କହିଛି ସତ୍ୟ,
ହଁ,
ମୁଁ ସେଠି ବି କହୁଥିଲି, କିନ୍ତୁ ଏତେ ହିଁ ହଉଥିଲା କି ମୁଁ କହିପାରିଲିନି, ଅଧା ରହିଯାଇଛି।
ସତ୍ୟଟା ସତ୍ୟ କଥା କହିଛି।
ସେ ଶକ୍ତିଟା ମା ଯୋଉ ଦେଇଛନ୍ତି।
ଜୟ ମାତା।
ହଁ, ଜୟ ମାତା। ତ ମା ଯୋଉ ଶକ୍ତି ଦେଇଛନ୍ତି, ମା ହିଁ ଆମକୁ ଡାକିଛନ୍ତି, ତ ସେଇଥିପାଇଁ ଆମେ ଆଇଲେ। ନହେଲେ ଆମର କୁଆଡ଼େ କୁଆଡ଼େ ପ୍ଲାନ୍ ଥିଲା, ମାଙ୍କ ପ୍ଲାନ୍ କେମିତି ହେଲା?
କେମିତି ହେଲା ସେଇ କଥା।
ଆମର ତ ଯାଇଥାନ୍ତୁ ସିଆଡ଼କୁ, ଏଠିକି କେମିତି ଆଇଲ?
ହଁ,
ମା ଡାକିଲେ, କହିଲେ ମୋ ପାଖକୁ ପିଲାଗୁରା ଆସ। ମାଉସୀ ଗଲାବେଳେ ଦେଇକି ଯାଇଥିଲି, ପୁଣି ଆଇଲା ବେଳେ ମାଗୁଛ।
ଗଲାବେଳେ ଦେଇକି ଗଲୁ ଆମେ।
ତମେ କହିଥିଲ ଏପଟେ ଆମେ ଆସୁନୁ, ଦେଖ ଆମେ ଆଇଲୁ।
ମାଙ୍କ ଶକ୍ତି ଯାହା ମିଳିଲା ଆମକୁ, ଆମେ ଆଇଲୁ।
ମାର ଶକ୍ତି ନେଇକିରି ଆମେ ଯାଉଛୁ।
କିଛି କହିବେ ମାଙ୍କ ବିଷୟରେ?
ହଁ, ପାଇନ ପାଇଲା, ବନ୍ଦ କର। ପୁଣି ଜାଗାରେ
ଇଏ କଣ ଏମିତି ଚାଲୁଛନ୍ତି?
ଆଜ୍ଞା ଆଉ ଗୋଟେ ଭଳିଆ ହଉଛି। ଆମେ ଗୋଟାଏ ବେଳକୁ ଷ୍ଟାର୍ଟ କଲୁ ଜର୍ଣ୍ଣି, ମାଆଙ୍କ ପାଖରେ ପହଞ୍ଚିଗଲୁ। ଗୋଟାଏ ନାହିଁ, 12ଟା କେତେରେ ଷ୍ଟାର୍ଟ କରିଥିଲୁ। ମାଆଙ୍କ ପାଖରେ 1:15-20ରେ ପହଞ୍ଚି ଯାଇଥିଲୁ। ତାପରେ ବୁଲି ବାଲି ମାଆଙ୍କ ପାଖରେ ପ୍ରସାଦ ଖାଇ ଆସି ଆମେ ପହଞ୍ଚି ଗଲୁଣୁ। ଏଇ ତଳେ ଦେଖାଯାଉଥିବ, ଏଇଠି ହିଁ ଆମର ଶେଷ ଡେଷ୍ଟିନେସନ୍। ଗାଡ଼ି ସେଇଠି ପାର୍କ ହେଇଛି। ଆଉ ତାପରେ ଆମେ ଯିବୁ ତପ୍ତପାଣି। ତାପରେ ଫାଇନାଲି ଟାଇମ୍ ହେଇଛି ଏବେ 3ଟା 4।
ଆମେ ଆସି ତଳେ ପହଞ୍ଚିଗଲୁ।
ଦେଢ଼ ଘଣ୍ଟାରେ ଆମେ, ଦେଢ଼ ଘଣ୍ଟା ନାହିଁ ମ, ଅଢ଼େଇ ଘଣ୍ଟାରେ ଆମେ ଯାଇ ଆସି ଖାଇ ଦର୍ଶନ କରି ଆସିଗଲୁ।
2-2.5 ଘଣ୍ଟା।
ବହୁତ ବଢ଼ିଆ ସେ ଦର୍ଶନ ହେଲା, ଭଲ ଲାଗିଲା।
ହଁ,
ଆଉ ଆସ ଏବେ ଯିବା। ତ ଗାଡ଼ି ପୁରା ଗରମ ହେଇଯାଇଛି, ଏସି ପୁରା ଫୁଲ୍ ଜୋରରେ, ଫିର୍ ବି ହାଲତ ଖରାପ ଅଛି।
ମଜା ଆସିଗଲା। ଚାଲି ଚାଲି ଗଲୁ, ଚାଲି ଚାଲି ଆଇଲୁ, ଯୋଉ ମଜା।
ହଁ, ଚାଲି ଚାଲି ଏ ଭଗବାନଙ୍କ ଦର୍ଶନ କରିବା, ମାର ଦର୍ଶନ କରିବା, ତାର ମଜା ଅଲଗା। କେବେ ଜୀବନରେ ଚାନ୍ସ ମିଳିଲେ ଯାଆନ୍ତୁ।
ଏ ଦିଟା ଖୋଲିଦେବି କି?
ଜୟ ଜଗନ୍ନାଥ।
ଜୟ।
ଡ୍ରାଇଭର ସାଇଡଟା ଖୋଲିଦିଅ।
ହଁ, ସେ ଆଉ ଗୋଟେ ମୋର ମୋବାଇଲଟା ତା ଭିତରେ ଅଛି କି ଡ୍ରରେ? ଆଉ ସେ ଯେଉଁ ନୀଳ ମୋବାଇଲଟା ତା ଭିତରେ ଡ୍ର ଖୋଲିଲୁ। ହଁ, ସେଇଟା ବାହାର କର, ତା ଦେହରେ ମ୍ୟାପ୍ ଲଗା ହବ ଏବେ।
ତମ ଏଇ ନୂଆ ମୋବାଇଲ କିଣିଛ, ବାସ୍ ବାସ୍, ଏଇଠି ରଖ।
ତପ୍ତପାଣି 12 କିଲୋମିଟର, 16ଟା 53 କିଲୋମିଟର। ଆଉ ଇଏ କୁଆଡ଼େ ଯାଇଛି ଆମେ ଜାଣିନୁ। ଆମେ ତ ଏଇଠି ଯିବୁ ତପ୍ତପାଣି। ଏ ଭିତରକୁ ଦେଖ, ଏଇ ରାସ୍ତାରେ
ଏଇଠି ବାଁକୁ।
ବାଁକୁ ଗଲୁ। ଆଉ ଏଠୁ ତପ୍ତପାଣି ରହିଲା ଘଣ୍ଟାଏ 14 କିଲୋମିଟର, ସରି, ଘଣ୍ଟାଏ 14 ମିନିଟ୍ 47 କିଲୋମିଟର। ଇଏ କୋଉଟା ଗାଁ ଭିତରେ ପଶିକିରି ଆମେ ଯାଉଛୁ ପୁଣି। ବାଜିଲାଣି।
ଚାର୍ଜ ତ ମୋର ବି ହେଇନି, ଚାର୍ଜ ତ ମୋର ବି ହେଇନି।
ଆଉ ଏଠୁ ଅଛି 49 ମିନିଟ୍ 33 କିଲୋମିଟର। ଦେ, ମୁଁ ଚାର୍ଜ କରିଦେଉଛି, ଦେ।
ମୋର ବସି।
ଆଉ ଏମାନେ ଏବେ ଯାଉଛନ୍ତି ଟିକେ ପକୁଡ଼ି ଫକୁଡ଼ି ଖାଇବାକୁ। ତପନ ଯା, ପକୁଡ଼ି ଖାଇଦେଇ ଆସିବୁ। ସିନୁ ଆଉ ସତ୍ୟ ଗଲେ ଟିକେ ପକୁଡ଼ି ଖାଇ ଆସିଲେ ତାପରେ ଆମେ ପୁଣି ଯିବୁ। ଆମକୁ ଦେଖୁଛି 5ଟା ସୁଦ୍ଧା ପହଞ୍ଚିବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଯାଉଛୁ ତପ୍ତପାଣି। ରାସ୍ତାର ଅଧା ରାସ୍ତାରେ ଆମେ ଅଟକିଛୁ, ଟିକେ ଜଳଖିଆ କରିଦେଇକି ଯିବୁ। ଆଉ